ଆଚ୍ଛା, ଏମିତି ଗୋଟେ କିଏ କିଏ ଥାଆନ୍ତି, କାହାର କିଏ ସପୋର୍ଟ ସିଷ୍ଟମ୍ ଥାଆନ୍ତି। ଧର କାହା ଜୀବନରେ ବାପା ଥାଆନ୍ତି, ଭାଇ ଥାଆନ୍ତି, ବନ୍ଧୁ ଥାଆନ୍ତି, କାହା ଜୀବନରେ କିଏ ଗୋଟେ ଗଡ଼ଫାଦର ଥାଆନ୍ତି। ଏମିତି କିଏ ଜଣେ ପର୍ସନ ଅଛନ୍ତି ଯିଏକି ତୁମର ସେ ସପୋର୍ଟର?
ମାନେ industry ନା?
ପୁରା ଓଭରଅଲ୍।
ପୁରା overall।
Overall ଇଣ୍ଡଷ୍ଟ୍ରିକୁ ମାନେ କୋଲାବ କରିକି, ସପୋର୍ଟ କରିକି ରଖିପାରୁଥିବେ।
ସବୁ ଜିନିଷରେ ମୋ ମାର ବହୁତ ସପୋର୍ଟ ଅଛି, କାହିଁକି ନା ସିଏ ଚିଡ଼ିଯାଏ, ରାଗେ, ମାନେ ଗାଳି କରେ, ଯେହେତୁ ସିଚୁଏସନ୍ ସେମିତି। ବଟ୍ କୋଉଠି ନା କୋଉଠି ତାର ମାନେ ଭରସା ଅଛି, ବିଶ୍ୱାସ ଅଛି, ଆଉ ସିଏ ମୋ ପାଇଁ ଗୋଟେ ବ୍ୟାକ୍ ସପୋର୍ଟ। ଯଦି ସିଏ ନଥାନ୍ତା ନା, ହୁଏତ ମୁଁ ଆଜି ଇଣ୍ଡଷ୍ଟ୍ରିରେ ବି କାମ କରିପାରିନଥାନ୍ତି। ତାର ମୋର ଇଚ୍ଛାଠୁ କୋଉଠି ନା କୋଉଠି ତାର ଇଚ୍ଛା ଥିଲା କି ନାଇଁ, ଝିଅ ଯାଇକି କରୁ, ସେ ଯଦି ନାଚିବାକୁ ଚାହୁଁଛି ନାଚୁ। ମୋ ବାବା ଟିକେ ଷ୍ଟ୍ରିକ୍ଟ। ବାବା କୁହନ୍ତି, ତୁ ପାଠ ପଢ଼, ନା କରିବାର ଅଛି ପାଠ ପଢ଼ିକି ନା କରୁନୁ, ହେ ନାଚିବା କ'ଣ ଦରକାର, ଗୀତ ଗାଇବା କ'ଣ ଦରକାର, ହେ ଆକ୍ଟିଂ କରିବା କ'ଣ ଦରକାର, ସେ ଯାଇ ଖଟେଇବେ, ଏତେ ସମୟ ଯାଇ କାହିଁ ଖଟିବୁ ସେଠି, ରାତି ଅନିଦ୍ରା ହବୁ, ଦେହ ଖରାପ ହବ, ଇଏ ହବ, ପାଠ ପଢ଼ୁନୁ, ସେଇ ସମୟରେ ପାଠ ପଢ଼ୁନୁ, ଏମିତି ହୁଅନ୍ତି। ମାମା କୁହେ କି ନାଇଁ, ତୁ ପଢ଼େ, ଯାହା ବି କର, ତାକୁ ସେଇ ଟାଇମ୍ରେ ବି ଟିକେ ଛାଡ଼। ତ ମାମା ମୋର ବ୍ୟାକ୍ ସପୋର୍ଟ କହିଲେ ଚଳେ।
ଗୋଟେ ବ୍ଲେସିଂସ୍ ଥାଏ ଭଗବାନଙ୍କର, ନହେଲେ ଆର୍ଟିଷ୍ଟ ହେଇପାରିବନି। ରାଇଟ୍? ତ ଗୋଟେ ଜିନିଷ ତମେ କହିଲ କି ନାଇଁ, ମୁଁ ଟ୍ରେଣ୍ଡ ଡ୍ୟାନ୍ସର ବି ନୁହଁ, ଯୋଉଟାକି ଆମେ ଖୋଲିକି କହିପାରୁନା ବେଳେବେଳେ ଯେ ମୁଁ ଟ୍ରେଣ୍ଡ ହେଇନି କହିକି, କାହିଁକି ଗୋଟେ ଛାପ ଲାଗିଯାଏ, ଶିଖିନି ଏମିତି କହିକି। ବୁଝିପାରୁଛ ନା? ତ ସେମ୍ ଜିନିଷଟା ଆକ୍ଟିଂ ଗୋଟେ, ଡ୍ୟାନ୍ସ ଗୋଟେ, ଏଇ ଗୋଟେ ଯେତେ ଟ୍ରେଣ୍ଡ ବି ହୁଅ ତମେ, ବଟ୍ ଯଦି ତମ ଇନବର୍ନ କ୍ୱାଲିଟିଟା ସେଇଟା ନଥିବ ନା, ସେଇଟା ତମକୁ ଭଲ ଲାଗିବନି, ଗୋଟେ ନେଚୁରାଲ ଲାଗିବନି, କେମିତି ଗୋଟେ ମାଗି ଆଣିକି କଲା ଭଳିଆ ଲାଗିବ।
ଭଲ କଲା ଭଳିଆ ଲାଗିବ।
ରାଇଟ୍?
ହଁ।
ତ ସେମ୍ ଜିନିଷଟା ମୁଁ କହୁଛି ଯେ ତମକୁ ଲାଗୁଛି କି ନାଇଁ, ମୁଁ ବେଶୀ ଶିଖିଛି ବୋଲି ମୁଁ ବେଶୀ କରିପାରୁଛି, ନା ଭଗବାନ ମୋ ଭିତରେ ରଖିଛନ୍ତି ବୋଲି ମୁଁ କରିପାରୁଛି?
ହୁଏ ନାଇଁ, ଭଗବାନଙ୍କର ଅବଭିୟସଲି ଆଶୀର୍ବାଦ କି ସେତିକି ଅଛି ବୋଲି ମୁଁ କରିପାରୁଛି। ଯେତିକି ଭଗବାନ ଦେଇଛନ୍ତି, ମୁଁ ଚାହିଁବି ଯେ ଆହୁରି ଅଧିକା କିଛି ଶିଖିକି ଅଧିକା କିଛି କରିବା ପାଇଁ।
ଆଜିକା ଡେଟ୍ରେ ଗୋଟେ ଟ୍ରେଣ୍ଡ ଡ୍ୟାନ୍ସର ହବା, ଟିକେ ଗୋଟେ ହାଇପ୍ ନେଇକି ଡ୍ୟାନ୍ସ କରିବା, ଗୋଟେ ମେଲୋଡ଼ିୟସ୍ ୱେରେ ଡ୍ୟାନ୍ସ କରିବା, ଗୋଟେ କୋଉଠି ନା କୋଉଠି ଗୋଟେ ଷ୍ଟ୍ରଙ୍ଗଲି ଡ୍ୟାନ୍ସ କରିବା, ଗୋଟେ କୋରିଓଗ୍ରାଫି ସହିତ ଦରକାର ପଡୁଛି ହିରୋଇନ ମାନଙ୍କୁ।
ହଁ, ନିହାତି।
ନିଜକୁ ଲାଗେନି ନାଇଁ, ମୁଁ ବର୍ତ୍ତମାନ ଡ୍ୟାନ୍ସଟା ପ୍ରପର ୱେରେ ଟିକେ ନିଜକୁ ଗାଇଡ୍ କରିବି?
ହଁ, ଲାଗେ। ଆଉ ମୁଁ ଏଇଟା ଭାବିଛି ବି କି ଯେବେ ମୁଁ ଏବେ ତ ସିରିଏଲ୍ ସେଡ୍ୟୁଲରେ ଟାଇମ୍ ବାହାର କରିହେବନି ଡାନ୍ସ କ୍ଲାସ୍ ପାଇଁ। ଯେବେ ଏଇ ଶୋଟା ଆମର ସରିବ, ସରିଲା ପରେ ମୁଁ ଗୋଟେ ଡାନ୍ସ କ୍ଲାସ୍ ଜଏନ୍ କରିବି, ମୁଁ ଶିଖିବି ପୁରା ପ୍ରପର୍। ଯେଉଁ ଗୁଡ଼ାକ ହେଇପାରୁନି ମୋର ମ୍ୟୁଜିକ୍ ଭିଡ଼ିଓରେ, ମୁଁ କହିଦେଉଛି, ନାଇଁ ସାର୍, ହଉନି, ଷ୍ଟେପ୍ ଚେଞ୍ଜ କରିଦିଅନ୍ତୁ। ଆଉ ହଁ, ମୁଁ ଯେତିକିଟା ବି ମାନେ ଡାନ୍ସ ସଙ୍ଗ କରିଛି, କୋରିଓଗ୍ରାଫର ବହୁତ ସପୋର୍ଟିଭ, ସେଥିପାଇଁ ସେମାନେ ଜାଣିଦିଅନ୍ତି ନାଇଁ, ବିଶ୍ୱରୂପାର ହଉନି ତ ଆମେ ଷ୍ଟେପ୍ ଚେଞ୍ଜ କରିଦେବା, କରିଦିଅନ୍ତି।
ଏମିତି କୋଉ କୋରିଓଗ୍ରାଫର ଜଣେ ଅଛନ୍ତି ଯାହାକୁ ମାନେ ବହୁତ ମାନ?
ବଟ୍ ସେଇଟା ମୋତେ କୋରିଓଗ୍ରାଫର ତ ବହୁତ ଜଣ ଅଛନ୍ତି। ଏବେ ରିସେଣ୍ଟଲି ମୁଁ ଫିରୋଜ ସାର୍ଙ୍କ ସହିତ ଗୁଡ଼ାଏ କାମ କଲିଣି, ତ ମୋତେ ଫିରୋଜ ସାର୍ଙ୍କ
ଫିରୋଜ ଭାଇଙ୍କୁ ଦିନେ ଡାକିବାକୁ ପଡିବ। ସେ ପ୍ରଦୋଷ ଆସିଲେ ଫିରୋଜ, ଯାହାକୁ ପଚାର ଫିରୋଜ। ମୁଁ ବି ଯାଉଛି ସେ ଫିରୋଜ ଭାଇଙ୍କୁ ଡାକିବି।
ମାନେ କ'ଣ ହୁଏ ନା, ଫିରୋଜ ସାର୍ ଏମିତି ଜଣେ କୋରିଓଗ୍ରାଫର, ସିଏ ଜାଣିଛନ୍ତି ଯେ ବିଶ୍ୱରୂପା କେତିକି ନାଚିପାରିବ, ଅଲଗା କିଏ ଜାଣେ ସିଏ କେତିକି ନାଚିପାରିବ। ତ ବିଶ୍ୱରୂପାକୁ ବିଶ୍ୱରୂପା ଷ୍ଟାଇଲରେ ହିଁ ଷ୍ଟେପ୍ ଦିଅ, ସିଏ ଆରାମସେ କରିକି ଯିବ। ତାକୁ ଏତେ ମାନେ ଇଏ ବାଲା ଦିଅନି, ହାର୍ଡ ଷ୍ଟେପ୍ ଦିଅନି ଯେ ସିଏ କରିପାରିବନି, ସେ ଡରିବ, ସେ ନର୍ଭସ୍ ହେଇଯିବ, ହେଇଯିବ। ତ ସେଇଥିପାଇଁ ମୋତେ ଭଲ ଲାଗେ, ମାନେ ସମସ୍ତଙ୍କ ଜୋନ୍ ଦେଖିକି ସେ କୋରିଓଗ୍ରାଫି କରନ୍ତି, ମୋତେ ଭଲ ଲାଗେ।
କୋଉ ଗୀତଟା ଏମିତି ବହୁତ ଫେଭରେଟ୍ ଥିଲା ବର୍ତ୍ତମାନ ଯେତିକି ବଲ୍କ ଅଫ୍ ସଙ୍ଗସ୍ କରିଛ?
ଯେତିକି କରିଛି, ମୁଁ ଯଦି କହିବି ପର୍ସନାଲି ମୋର ଫେଭରେଟ୍ ଗୀତ, ସେଇଟା ହେଉଛି ଜୀବନ ସାଥୀ। ମାନେ ତାର ପୁରା ଲିରିକାଲି ଯଦି ଯିବି ମୁଁ, ଷ୍ଟୁଡ଼ିଓ ଭର୍ଜନ ଯଦି ଯିବି, ଜୀବନ ସାଥୀ ମୋର ମ୍ୟୁଜିକ୍ ଭିଡ଼ିଓ ଥିଲା ଗୋଟେ ଗୀତ।
ଜୀବନ ସାଥୀ ମାନେ? ଆଚ୍ଛା ଆଚ୍ଛା
ବାବୁ ଭାଇଙ୍କ ପ୍ରଡକ୍ସନରେ ଥିଲା। ପ୍ରଦୋଷ ଭାଇ ଥିଲେ ମୋ କୋ ଆର୍ଟିଷ୍ଟ। ତ ସେଇ ଗୀତଟା ମୋର ସେଇଟା, ଆଉ ଗୋଟେ ଅଭିମାନ। ଲିରିକାଲି ଯଦି ଯିବା ନା, ସେ ଗୀତ ଏତେ ଭଲ ଲାଗେ।
ସମ୍ବିତ ବହୁତ ବଢିଆ ତୁ କରିଛୁ।
ସମ୍ବିତ, ହଁ।
ତତେ ଏଇଠି ଗୋଟେ ଧନ୍ୟବାଦ ଦଉଛୁ ଆମେ, ଯେତେବେଳେ ବି ଆସୁଛି ନା।
ମୁଁ ପ୍ରାୟ ଗୀତ ତାଙ୍କର ହିଁ କରିଛି।
ସମ୍ବିତକୁ ମାନେ ମୁଁ ମତେ କଣ ସେ ଦବ ଜୀବନରେ ମୁଁ ଜାଣିନି। ମାନେ ଯେତିକି ଶୋ ମୁଁ ସମ୍ବିତ ବିଷୟରେ ହିଁ ଗପୁଛି। ଏଇ କ୍ଲିପଟା କାଟିକି ତାକୁ ପଠେଇ ଦିଆଯିବ ହେଲା।
ନାଇଁ, ସିଏ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର।
ମଣିଷ ବି।
ବହୁତ ବଢିଆ ମଣିଷ ବି, ଆଉ ଭଲ ଗୀତ ଲେଖନ୍ତି ବି, ଏବେ ତ ଗାଇଲେଣି। ସିଏ ବି ବହୁତ ବଢିଆ ମୋ ପାଇଁ ବି ଯେତିକିଟା ଗୀତ ବନେଇଛନ୍ତି।
ସେଇ ଗୀତର ଗୋଟେ ଲାଇନ ଥିଲା, ଗୋଟେ ଲାଇନ ଥିଲା, କଣ ଥିଲା? ଅଭିମାନ କରୁ କାଇଁ ତୁ ମୋ ଉପରେ, ଜାଣିନୁ କି ତତେ ମୁଁ ଭଲ ପାଏ ରେ, ଅଭିମାନ କରୁ କାଇଁ ତୁ ମୋ ଉପରେ, ଜାଣିନୁ କି ତତେ ମୁଁ ଭଲ ପାଏ ରେ, ଏମିତି ମାନେ ରାପିଡଲି ଗାଇଦେଲି, ଶୁଣିନି ବେଶୀ ସମୟ।
ମୋ ଦିନ ବନିଗଲା ଆଜି।
ନାଇଁ, ଆକ୍ଚୁଆଲି ବିଶ୍ୱରୂପା ବସିଛି, ସାନ ଭଉଣୀଟା କିଛି ଗିଫ୍ଟ ତ ଦେଇପାରିବିନି, ଏଟା ଗୋଟେ ଗାଇଦେଲି ଆଉ।
ଠିକ ଅଛି, ଚଳିବ।